ବର୍ତ୍ତମାନ ଆଜିର ତାଜା ଖବର। ବିବାହର କିଛି ସମୟ ପରେ ବିଚ୍ଛେଦ ହେଲା ସମ୍ପର୍କ, ଯୌତୁକ ମାଗି ଥାନାରେ ବର। ବିଦାୟ ସମୟରେ କନ୍ୟା ପକ୍ଷଙ୍କୁ ଯୌତୁକ ଦାବି କଲା ବର। ବରକୁ ପୋଲିସର ଜିମା ଦେଲେ କନ୍ୟା ପକ୍ଷଙ୍କ ଲୋକ। ସରିଥିଲା ବିବାହ, ଆଉ ମାତ୍ର କିଛି ସମୟ ପରେ କନ୍ୟାଙ୍କୁ ଧରି ନିଜ ଘରକୁ ଯାଇଥାନ୍ତା ବର। କିନ୍ତୁ ଯୌତୁକ ମାଗି ପଶିଗଲା। ଘରକୁ ଯିବା ପୂର୍ବରୁ ପୋଲିସ ହେଫାଜତକୁ ଗଲା ବର। ବିବାହର କିଛି ସମୟ ପରେ ଥାନାରେ ବିଚ୍ଛେଦ ହେଲା ବୈବାହିକ ସମ୍ପର୍କ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ବିଦାୟ ସମୟରେ କନ୍ୟା ପକ୍ଷଙ୍କୁ ଯୌତୁକରେ ବାଇକ୍ ଦେବାକୁ କହିବାରୁ ଥାନାରେ ଅଭିଯୋଗ କରିଥିଲେ କନ୍ୟାଙ୍କ ବାପା। ଜଣେ ମୁସଲିମ କନ୍ୟାଙ୍କ ବାହାଘର ବୁର୍ଲାସ୍ଥିତ ଶେଖ ସେହପାଜ କ୍ୟାରି ସିଂଙ୍କ ସହ ଠିକ୍ ହୋଇଥିଲା। ମୁସଲିମ ପରମ୍ପରା ଅନୁଯାୟୀ ଗୁରୁବାର ତିନୋଟି ସମାଜ ସମ୍ମୁଖରେ ଝିଅ ଘରେ ନିକାହ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ନିକାହ ପରେ ସମସ୍ତେ ଭୋଜିର ମଜା ନେଇଥିଲେ। ହେଲେ ବର ଘର ଲୋକେ ଭୋଜି ଖାଇବାକୁ ମନା କରିଥିଲେ। ତେବେ କାରଣ ପଚରା ଯିବାରୁ ତାଙ୍କୁ ଏକ ମୋଟର ସାଇକେଲ ଯୌତୁକ ଦରକାର, ନହେଲେ ସେ ଝିଅଙ୍କୁ ସାଙ୍ଗରେ ନେବେ ନାହିଁ ବୋଲି କହିଥିଲେ। ସେପଟେ ଝିଅ ଘର ଲୋକେ ଏଥିପାଇଁ ମାସେ ସମୟ ମାଗିବା ପରେ ମଧ୍ୟ ସେ ମାନି ନଥିଲେ। ଏହାପରେ ଝିଅ ଘର ଲୋକେ ବରକୁ ବଲାଙ୍ଗୀର ଆଦର୍ଶ ଟାଉନ ଥାନା ପୋଲିସ ପାଖରେ ଜିମା ଦେଇଥିଲେ। ଥାନାରେ ହିଁ ମାଳବୀ କାଜି ଆସି ବିବାହ ବିଚ୍ଛେଦ କରାଇଥିଲେ। ଝିଅର ବାପା ଥାନାରେ ବର ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ବିବାହ ପୂର୍ବରୁ ଦେଖାରେଖା ବେଳେ ପୁଅ କିମ୍ବା ପୁଅ ଘର ଲୋକ କୌଣସି ଯୌତୁକ ନେବେ ନାହିଁ ବୋଲି କହିଥିଲେ। ହେଲେ ନିକାହ ସରିବା ପରେ ବର ଘର ଯୌତୁକରେ ଏକ ମୋଟରସାଇକେଲ ଦାବି କରିଥିଲେ। ଏଥିପାଇଁ ଆମେ ମାସେ ସମୟ ମାଗିବା ପରେ ମଧ୍ୟ ସେ ରାଜି ହୋଇନଥିଲେ। ତେଣୁ ଆଗକୁ ନିଜ ଝିଅର ଭବିଷ୍ୟତ ଚିନ୍ତା କରି ସେ ଏହି ବିବାହ ବିଚ୍ଛେଦ କରିବା ସହ ଥାନାରେ ଅଭିଯୋଗ କରିଥିବାର କହିଛନ୍ତି ଝିଅର ବାପା। ସେପଟେ ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପୃକ୍ତ ବରକୁ ଓ ତାର ଜଣେ ସମ୍ପର୍କୀୟକୁ ଅଟକ ରଖିଛି। ତେବେ ପୋଲିସ କିମ୍ବା ବର ପକ୍ଷକୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଘଟଣାକୁ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସମ୍ପୃକ୍ତ ଯୌତୁକ ଲୋଭୀ ବର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଯାକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଶ୍ରୀରାମ।